ଶେଷ ନିଶ୍ୱାସ ନେଉଛି କତା ପ୍ରଶୋଧନ ପ୍ରକଳ୍ପ। ପ୍ରକଳ୍ପଟି ରୁଗ୍ଣ ଅବସ୍ଥାରେ ରହିଥିବା ବେଳେ ଏବେ କୋଟିକୋଟି ଟଙ୍କାର ଯନ୍ତ୍ରାଂଶ ଖତ ଖାଉଛି। ରାଜ୍ୟରେ ଥିବା ତିନୋଟି କତା ପ୍ରଶୋଧନ ପ୍ରକଳ୍ପରୁ ଦୁଇଟି ଧ୍ୱଂସାଭିମୁଖୀ ହୋଇଥିବା ବେଳେ ପୁରୀର ବୀର ପ୍ରତାପପୁରରେ ଥିବା ଶେଷ ସ୍ମାରକୀ ଗତ ସରକାର ସମୟରେ ନିଲାମ ହୋଇଯାଇଛି। ତେବେ 2008 ମେ 29ରେ ନଡ଼ିଆ ଶିଳ୍ପ ସୁରକ୍ଷା ତାଲିମ ଓ କତା ସାମଗ୍ରୀ ରପ୍ତାନୀ ଲକ୍ଷ୍ୟରେ ଏହାର ନବୀକରଣ ହୋଇଥିବା ବେଳେ ସରକାରୀ ଉଦାସୀନତା ଅଭାବରୁ ବର୍ତ୍ତମାନ ନିଜ କାରଖାନାକୁ ବନ୍ଦ କରିଦେଇଛନ୍ତି। ପୁଣି ରଥ ଦଉଡ଼ି ଯୋଗାଇବାରେ ପାରଦର୍ଶିତା ରଖିଥିବା ଓଡ଼ିଆ କତା ଶିଳ୍ପ ନିଗମ ଏବେ ବାହାର ରାଜ୍ୟକୁ ରଥ ଦଉଡ଼ି ପାଇଁ ହାତ ପତେଇଛି। ତେବେ ଦୀର୍ଘ ବର୍ଷ ଧରି କେରଳରୁ ରଥ ଦଉଡ଼ି ଆସୁଥିବା ବେଳେ ଗତ କିଛି ବର୍ଷ ହେବ କତା ନିଗମ ଦଉଡ଼ି ଯୋଗାଉଥିବା ବେଳେ ଚଳିତ ବର୍ଷ ରଥ ଦଉଡ଼ି କେଉଁଠୁ ଆସିବ ତାହାକୁ ନେଇ ଦେଖାଦେଇଛି ଅନିଶ୍ଚିତତା ବୋଲି କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ।
ଶୁଣନ୍ତୁ, କତା ପ୍ରଶୋଧନ ପ୍ରକଳ୍ପ ବର୍ତ୍ତମାନ ଅନିଶ୍ଚିତ ଅବସ୍ଥାରେ। ଯେଉଁମାନେ ସେସବୁ ଦାୟିତ୍ୱରେ ଥିଲେ ଏବଂ ଯେଉଁ ସଂସ୍ଥା ତାକୁ କରୁଥିଲା, ସେ ବର୍ତ୍ତମାନ ଆମେ ଦେଖିଲା ବେଳକୁ ସେ ସଂସ୍ଥା ବର୍ତ୍ତମାନ ସେ ଘର ଦ୍ୱାର ମେସିନ୍ ପତ୍ର ଆଉ କିଛି ନାହିଁ ସେଠି। ତେଣୁକରି ରଥଯାତ୍ରାରେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଯେଉଁ କତା ଏଇଠୁ ତିଆରି ହେଉଥିଲା, କାହିଁକିନା ପୂର୍ବରୁ କେରଳରୁ ମଗାଯାଉଥିଲା, ତେଣୁକରି ଦଉଡ଼ି ମଗାଯାଉଥିଲା। ବର୍ତ୍ତମାନ ଏଇଠି ପୁରୀରେ ତାକୁ ତିଆରି କରାଯାଉଥିଲା, ଏଇ କତା ପ୍ରଶୋଧନ ଜାଗାରେ କରାଯାଉଥିଲା। ତେଣୁକରି ଯେତେବେଳେ ସେଠି ସମ୍ପୂର୍ଣ୍ଣ ଭାବରେ ଏଇଟା ଧ୍ୱଂସ ପାଇଲାଣି, ତେଣୁକରି ବର୍ତ୍ତମାନ କେଉଁଠି ସେ ଜିନିଷ ତିଆରି ହେବ, କେଉଁ ଜାଗାରେ ହେବ? ଆଉ କମ୍ ଦିନ ମହାପ୍ରଭୁଙ୍କର ଯାତ୍ରା ରହିଲାଣି। ତେଣୁକରି ମହାପ୍ରଭୁଙ୍କର ଏଇନେ ଚାରି ରଥର, ତିନି ରଥର ଦଉଡ଼ା, ଘେର ଦଉଡ଼ା, ମେନ୍ ଦଉଡ଼ା, ସବୁ ଦଉଡ଼ା, କଡ଼ମ ଦଉଡ଼ା ସବୁ ଗୁଡ଼ାକ ରହିଛି। ତେଣୁକରି ପୁରା ଅନିଶ୍ଚିତ ଅବସ୍ଥାରେ ଅଛି। ତେଣୁକରି ଯାହା ବି ହେଉ, ତୁରନ୍ତ ରାଜ୍ୟ ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ପ୍ରକୃତରେ କେଉଁ ଅବସ୍ଥାରେ ସେ ଅଛି, କେଉଁମାନେ ଏ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଯାଉ।
ସେପଟେ ତତ୍କାଳୀନ ସରକାର ନିଗମ ଅଧ୍ୟକ୍ଷମାନଙ୍କୁ ନ ପଚାରି ତିନୋଟି କତା ପ୍ରଶାସନ ପ୍ରକଳ୍ପକୁ ନିଲାମ କରି କତା ଶିଳ୍ପକୁ ଧ୍ୱଂସ କରିଦେଲେ ବୋଲି ଅଭିଯୋଗ କରିଛନ୍ତି ଖୋଦ୍ କତା ଶିଳ୍ପ ନିଗମର ଅଧ୍ୟକ୍ଷ।
ଆଜ୍ଞା, ଟିକେ ପରିଚୟରୁ ଯିବା।
ଆଜ୍ଞା।
ଆପଣଙ୍କ ନାଁ ଟିକେ?
ମୋ ନାଁ ଗୋପୀନାଥ ମିଶ୍ର।
କ'ଣ ଅଛନ୍ତି ଆପଣ?
କତା ନିଗମର ଅଧ୍ୟକ୍ଷ ବର୍ତ୍ତମାନ ଅଛି।
କ'ଣ ଷ୍ଟାଟସ୍ ତାର ଆଜ୍ଞା ବର୍ତ୍ତମାନ?
କର୍ପୋରେସନ ଆମର କତା ନିଗମ ବୋଲି ଆଉ କିଛି ନାହିଁ। କର୍ପୋରେସନ ଟୋଟାଲ ମାଟିରେ ମିଶିଗଲାଣି।
କାହିଁକି?
ମୁଁ ଯେତେବେଳେ 2023 ମସିହା ମାର୍ଚ୍ଚ 3 ତାରିଖରେ ଦାୟିତ୍ୱ ନେଲି, ଆମର ପାରାଦ୍ୱୀପରେ ଗୋଟେ ଥିଲା, ପଟିଆରେ ଗୋଟେ ଥିଲା, ବୀରପ୍ରତାପପୁରରେ ଗୋଟେ ଥିଲା। ମୁଁ ଦାୟିତ୍ୱ ନେଲା ବେଳକୁ ପାରାଦ୍ୱୀପ ବହୁ ଆଗରୁ ପଳେଇଛି। ପଟିଆ ମୁଁ ଯେଉଁଦିନ ଦାୟିତ୍ୱ ନେଲି, ସେଇଦିନ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲା ଯେ ପଟିଆ ଜାଗା ହସ୍ତାନ୍ତର ହେଇଗଲା, ତେଣୁ ତମ ଜିନିଷ ତମେ ସେଠୁ ଉଠେଇ ନେଇଯାଅ।
କେଉଁ ଗଭର୍ଣ୍ଣମେଣ୍ଟରୁ ଆଜ୍ଞା ଚିଠି ଆସିଲା?
ସେଇଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ। ଆଚ୍ଛା, ମୁଁ ଯେତେବେଳେ ଅଧ୍ୟକ୍ଷ ହେଲି, ସେତେବେଳେ ଗଭର୍ଣ୍ଣମେଣ୍ଟକୁ ଲେଖିଲି ଯେ ବୀରପ୍ରତାପପୁର ଆଉ ଗୋଟିଏ ଜାଗା ରହିଲା, ଏଠି ରଥ ଦଉଡ଼ି ଛଡ଼ା ଆଉ ଅନ୍ୟ କାମ କିଛି ହେଇପାରୁନି। ନା କ'ଣ ପାଇଁ ହେଇପାରୁନି ସେଇଟା ବି ଲେଖିବାକୁ ପଡ଼ିବ। ସେତେବେଳକୁ ଫନି ବାତ୍ୟାରେ ଘର ଦ୍ୱାର ଟିଣ ସବୁ ଭାଙ୍ଗି ଯାଇକିରି 5-6 ବର୍ଷ କାଳ ମେସିନାରୀ ଜିନିଷ ସବୁ ଡ୍ୟାମେଜ ହେଇଯାଇଛି। ସେଥିପାଇଁ ମୁଁ ଉପରକୁ ଲେଖିଲି ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ମେସିନାରୀ ଜିନିଷ ଗୁଡ଼ିକ ସବୁ ନଷ୍ଟ ହେଇଛି କି ନାହିଁ ତାକୁ ଦେଖାଯାଉ, ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଗଲେ ଯଦି ଏଠି କର୍ପୋରେସନ ଚାଲିବ, ତାହେଲେ ପ୍ରତି ବର୍ଷ 400ରୁ 500 ଲୋକ ଏଠି ଉପକୃତ ହେବେ।
ତା ସହିତ ମହାପ୍ରଭୁଙ୍କ ରଥ ଦଉଡ଼ି।
ରଥ ଦଉଡ଼ି କାମଟି ସୁଗମ ହେଇଯିବ।
କିନ୍ତୁ
କିନ୍ତୁ କେବଳ ରଥ ଦଉଡ଼ିଟି ବହୁ କଷ୍ଟରେ କରାଯାଉଛି, ଆଜି ପର୍ଯ୍ୟନ୍ତ ବି କରାଯାଉଛି। ରଥ ଦଉଡ଼ି ପାଇଁ ରସି ସଂଗ୍ରହ କରିଦିଆଯାଉଛି ବିଭିନ୍ନ ଜାଗାରୁ, ଲୋକାଲ ଲୋକଙ୍କୁ ରଖିକିରି ରଥ ଦଉଡ଼ିଟି କେବଳ ଜିନିଷ ସବୁ। ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତ ସେମାନେ କରି ଏମଡି ପାଖକୁ କ'ଣ ରିପୋର୍ଟ ଦେଲେ ସେଇଟା ମୋତେ ବି ଜଣା ନାହିଁ। ମୁଁ ଏ ବାବଦରେ କିଛି ଜାଣିନି। ଜିନିଷ ପଡ଼ିଲା ପରେ କଷ୍ଟ ହେବନି? ମୁଁ ତ କଳି କରିଛି ଏମଡ଼ିଙ୍କ ସହିତ, କାହିଁ ସେଠି ବସିଛ, ଏଠି ଆସିକି ବସ ବୋଲି। ମାନେ ଯିଏ ଯେତେବେଳେ ଏମଡି ରହିଲା, ସିଏ କର୍ପୋରେସନ ଚଲେଇବା ପରିବର୍ତ୍ତେ ଆକୁ ଉଠେଇ ଦେବା ପାଇଁ ଯୋଜନା କଲା। କର୍ପୋରେସନ ଚାଲୁ ଏମାନଙ୍କର ଲକ୍ଷ୍ୟ କାହାରି ନୁହଁ। ତେଣୁ କର୍ପୋରେସନ ଚାଲିବ କ'ଣ?
ଏବେ କ'ଣ ଆଶା ଅଛି?
ଆଶା ଅଛି, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ତାହେଲେ ଏଠି କତା ଉପରେ ବିଭିନ୍ନ ପ୍ରକାର କାମ ହେଇପାରିବ। ମୁଁ ମଧ୍ୟ ସେଇଟା ଗଭର୍ଣ୍ଣମେଣ୍ଟକୁ ଲେଖିଥିଲି, କିନ୍ତୁ ସେ ତାର ପ୍ରତି ଉତ୍ତର କିଛି ଦେଲେ ନାହିଁ, ତା ବଦଳରେ ସବୁ ନିଲାମ କରିଦେଇଗଲେ।
ଦେଖନ୍ତୁ, ପୁରୀ, ଓଡ଼ିଶାର ପୁରୀ ଜିଲ୍ଲା ଯେଉଁଠି କୋକୋନଟ୍ ଫାର୍ମିଂ ହୁଏ, ସେଥିପାଇଁ ପୁରୀରେ ଯେଉଁ କତା ଫ୍ୟାକ୍ଟ୍ରି ହେଉ କିମ୍ବା ନଡ଼ିଆ ଚାଷକୁ ନେଇ ବିଭିନ୍ନ ପ୍ରକାର ଯୋଜନା ସରକାର, ପୂର୍ବତନ ସରକାରମାନେ କରିଥିଲେ। ସେଥିପାଇଁ କତା ଫ୍ୟାକ୍ଟ୍ରିର ନିର୍ମାଣ ହେଇଥିଲା ବୀରପ୍ରତାପପୁର ପାଖରେ। କିନ୍ତୁ ପୂର୍ବତନ ସରକାର କ'ଣ କଲେ ନା ତାକୁ ପ୍ରାଇଭେଟେସନ୍ କଲେ, ଲିଜ୍ ଆକାରରେ ଲୋକମାନଙ୍କୁ ଦେଲେ। ଯେହେତୁ ଲିଜ୍ ଆକାରରେ ଦେଲେ, ସରକାରଙ୍କର ନିଜର କଣ୍ଟ୍ରୋଲ ରହିଲାନି। ସେଥିପାଇଁ କ'ଣ ହେଲା ନା ଆଜି ସେ ଯେଉଁ ଶିଳ୍ପ ବ୍ୟବସ୍ଥାଟି ସେଠି ସିକ୍ ହେଇଗଲା। ସେଥିପାଇଁ କିନ୍ତୁ ଏହା ନିଶ୍ଚିତ ଭାବେ ପୁରୀ ଜିଲ୍ଲା ପାଇଁ ଏକ ଗୋଟେ ଅଫସୋସର କଥା, କାରଣ ଏତେ ସୁନ୍ଦର ଭାବେ ଚାଲିଥିବା ପ୍ରତିଷ୍ଠାନଟା ନିଶ୍ଚିତ ଭାବେ ନଷ୍ଟ ହେଇଗଲା। ସମସ୍ତଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା ହେଉଛି, ରଥଯାତ୍ରା ସମୟରେ ଦଉଡ଼ିର ଆବଶ୍ୟକ, କତା ଦଉଡ଼ିର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ନିର୍ମାଣ କରାଯାଇଥିଲା, SSI unit ଗୁଡ଼ା କରାଯାଇଥିଲା। ବର୍ତ୍ତମାନ ସେଇଟା ସିକ୍ ହେଇଗଲା ପରେ ସରକାର ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରିବାକୁ ବାଧ୍ୟ ହେବେ, ମନ୍ଦିର ପ୍ରଶାସନ ଅନ୍ୟ ରାଜ୍ୟକୁ ଯିବ, ଯେଟା ନିଶ୍ଚିତ ଭାବେ ଏକ ସଠିକ୍ ରାସ୍ତା ହେବନି ଏବଂ ସରକାର, ମନ୍ଦିର ପ୍ରଶାସନ ଅନିଶ୍ଚିତତା ଭିତରେ ଗତି କରିବ। ସେଥିପାଇଁ ସରକାର ଏ ପ୍ରକାର ଯେଉଁ ପଦକ୍ଷେପ ନେଇଥିଲେ, ନିଜର ଦଳୀୟ କର୍ମୀମାନଙ୍କୁ ଥଇଥାନ କରିବା ପାଇଁକା ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ିକୁ ପ୍ରାଇଭେଟାଇଜେସନ୍ କରିବା, ସେଠୁ ହରିଲୁଟ୍ କରି ସେ ସଂସ୍ଥା ଗୁଡ଼ିକ ବୁଡ଼େଇବା, ଏଇଟା ନିଶ୍ଚିତ ଭାବେ କ'ଣ ନିନ୍ଦନୀୟ କଥା। ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ କଥା ଅଛି, ଏଇଟା ଭାବାବେଗର କଥା ଓଡ଼ିଶାବାସୀଙ୍କର, ସେ ଜାଗାରେ ମଧ୍ୟ ଏ ପ୍ରକାର ହୀନ ଚିନ୍ତାଧାରା ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ। ସେଥିପାଇଁ ମୁଁ ଆଶା କରୁଛି ଏ ବର୍ତ୍ତମାନର ସରକାର ପୁଣି ସେ କତା ଶିଳ୍ପକୁ ପୁନରୁଦ୍ଧାର କରିବ ଏବଂ ଯେଉଁ ଗୋଟେ କୃତ୍ରିମ ଅସୁବିଧା ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ିକି ନେଇ ସୃଷ୍ଟି କରାଯାଇଛି, ତାହା ନିଶ୍ଚିତ ଭାବେ ଜଲ୍ଦି ସଠିକତାକୁ ହେବ ଏବଂ ସମାଧାନ କରିବେ ବୋଲି ମୋର ଆଶା।
ତେବେ ଜିଲ୍ଲାରୁ କତା ପ୍ରଶୋଧନ ପ୍ରକଳ୍ପ ଓ କାରଖାନା ନିଲାମ ହେବା ବିଷୟରେ ଜିଲ୍ଲାପାଳ ଅବଗତ ନଥିବା ବେଳେ ରଥ ଦଉଡ଼ି ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ସେ ମ୍ୟାଟର ତ ଡେଫିନେଟଲି ମୁଁ ପର୍ସନାଲି ଅବଗତ ନଥିଲି। ତ ଡେଫିନେଟଲି ଆମର ରଥର ତ ଡେଫିନେଟଲି ଆମେ ଏନସିଓର କରିବା ଯେ ତାକୁ କିଛି ଏଫେକ୍ଟ ନ ପଡ଼ୁ, ବଟ୍ ଯେଉଁ ଲାର୍ଜର ପ୍ରସଙ୍ଗଟି କହିଲେ ତାକୁ ଆମେ ଭେରିଫାଇ କରିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.